ଜଣେ ଜ୍ଞାନୀ ବ୍ୟକ୍ତି ଇତିହାସ ରଚେ ନାହିଁ, ସେ କେବଳ ଇତିହାସ ପଢ଼େ। ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟ ପ୍ରତି ପାଗଳ ଏବଂ ଜିଦଖୋର ଅଟନ୍ତି, ସେହି ବ୍ୟକ୍ତି ହିଁ ଇତିହାସ ରଚିଥାଏ। ଜୀବନରେ ଏପରି ଭାବରେ ପ୍ରତିଦ୍ୱନ୍ଦ୍ୱିତା କର ଯେ ତୁମେ ହାରିଗଲେ ମଧ୍ୟ ବିଜୟ ଅପେକ୍ଷା ତୁମର ପରାଜୟର ଅଧିକ ଆଲୋଚନା ହେବ। ଆପଣଙ୍କ ଚିନ୍ତାଧାରା ଆପଣଙ୍କ କର୍ମ ନିର୍ଣ୍ଣୟ କରେ ଏବଂ ଆପଣଙ୍କ କର୍ମ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ତେଣୁ ସର୍ବଦା ସକାରାତ୍ମକ ଭାବନା ରଖନ୍ତୁ। ପ୍ରତିଦ୍ୱନ୍ଦ୍ୱିତାରେ ପରାଜିତ ହୋଇଥିବା ବ୍ୟକ୍ତି ତଥାପି ଜିତିପାରେ, କିନ୍ତୁ ଯିଏ ମନରୁ ହାରିଯାଏ ସେ କେବେ ବି ଜିତିପାରେ ନାହିଁ। ଯଦି ତୁମେ ତୁମର ଭବିଷ୍ୟତ ବନାଇବାକୁ ଚାହୁଁଛ, ଗାର୍ଲସ ଉପରେ ନୁହେଁ, ନିଜର ଗୋଲ୍ସ ଉପରେ ଧ୍ୟାନ ଦିଅ। କାରଣ 5 ବର୍ଷ ପରେ କେହି ତୁମକୁ ପଚାରିବେ ନାହିଁ ଯେ ତୁମର ଗାର୍ଲଫ୍ରେଣ୍ଡ ଅଛି କି ନାହିଁ, କିନ୍ତୁ ସମସ୍ତେ ତୁମକୁ ପଚାରିବେ ଏହି ଦୁନିଆରେ ତୁମର ସ୍ଥିତି କେମିତି। ଯଦି ନିଜ ପାଇଁ ନୁହେଁ, ତେବେ ଯେଉଁମାନେ ଆପଣଙ୍କୁ ଅସଫଳ ଦେଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସଫଳ ହୋଇଯାଆନ୍ତୁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।